Good morning, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଫିଲହାଲ ବହୁତ ହି ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ସୋ ଚାଲନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ବାହାରିଛି, ଦୋକାନ ଯାଉଛି। ଆଜି ଆଣିବି ଅଟା ପ୍ୟାକେଟ୍ ଆଉ ତେଲ ପ୍ୟାକେଟ୍। ତ ଆଜି ଯେହେତୁ ସୋମବାର, ମୋର ତ ଉପାସ। ମୁଁ ସକାଳେ ଆଜି ଯାଇକି ମନ୍ଦିରରୁ ଆସି ସାରିଲିଣି, ଏବେ ଘରେ। ମନ୍ଦିର ଆଜି ବହୁତ ସକାଳୁ ଯାଇଥିଲି ନା, ବହୁତ ଲେଟ୍ ହେଇଥିଲା। ତ ଯେହେତୁ ବହୁତ ଲେଟ୍ ହେଇଥିଲା, ମନ୍ଦିର ସକାଳଠୁ ପଳେଇଥିଲି, ସେଥିପାଇଁ ମୁଁ ଆଜି କିଛି ଭିଡ଼ିଓ କ୍ଲିପ୍ ନେଇପାରିନାହିଁ। ତ ମୁଁ ଏବେ ଯାଉଛୁ ଦୋକାନ, ଦୋକାନରୁ ଆସେ ଆପଣମାନଙ୍କ ସହିତ କଥା ଅଛି।
ଯେତେବେଳେ ମୁଁ ସାନ ହେଇଥିଲି ନା, ଯେତେବେଳେ ସାନ ହେଇଥିଲି, ମୁଁ ଏଇ ସ୍କୁଲରେ ପାଠ ପଢ଼ୁଥିଲି। ଏଇଟା ମୋର ଫାଷ୍ଟ ସ୍କୁଲ, ଆମ ଗାଁ ସ୍କୁଲ।
ତ ମୁଁ ଦୋକାନରୁ ସଉଦା ନେଇକି ଆସିଲି, ଏବେ ଘରକୁ ଯାଉଛୁ। ପହଞ୍ଚିଯାଏ, ଆପଣମାନଙ୍କ ସହିତ କଥା ହେବି। ଆମ ଗାଁ ରାସ୍ତା ବହୁତ ବଢ଼ିଆ। ଗୋଟେ ଗୋଟେ ରାସ୍ତାର, ଗୋଟେ ଗୋଟେ ଗାଁର ତାଙ୍କ ରାସ୍ତା ନାହିଁ, ମାନେ ଗୁଡ଼ି ରାସ୍ତା, କାଦୁଅ। କିନ୍ତୁ ଆମ ଗାଁ ରାସ୍ତାଟା ପୁରା କଂକ୍ରିଟ୍। ଆମ ଗାଁର ସରପଞ୍ଚ ଅଛନ୍ତି। ପହଞ୍ଚିଗଲେଣି ଘର। ଯାଏ, ଆପଣମାନଙ୍କ ସହିତ କଥା ହେବି। ଏଇଥିପାଇଁ ମୁଁ ଦୋକାନ ଯାଇତେ ବାହାରେନି, କାହିଁକିନା ମୁଁ ଭୁଲିଯାଏ। କିସ ଆଣିମି କହିକି ଆଣିନଥିମି, ପଳେଇ ଆସିଥିମି। ଆଉ ମୁଁ ଭୁଲିକି ବି ଆଣିନାହିଁ, ରଖିଦେଇ ଆସିଛି। ମାନେ ବୋଉ ମୋତେ କହିଥିଲା, କିନ୍ତୁ ମୁଁ ଭୁଲି ଯାଇଛି। ଆଉ ଥରେ ଯାଉଛୁ ଆଣିବା ପାଇଁ। ତ ଏବେ ନେଇକି ପଳେଇ ଆସିଲି, ଘରକୁ ଯାଉଛୁ, ଖାଇମି। ମୋତେ ଭୋକ ଲାଗିଲାଣି, ମୁଣ୍ଡ ବି ବିନ୍ଧିଲାଣି। ତ ଚାଲନ୍ତୁ।
ଏଗୁଡ଼ା କି ଫଳ? କମେ କି ଫଳ କିଏ କହିପାରିବ? ମୁଁ ତ ଜାଣିନି, ଘରେ ନେଇକି ଦେଖିବି ଏଇଟା କି ଫଳ ହେଇଥିଲା। ବର୍ଷା ଏମିତି ହେଉଛି 2 ଦିନ ହେଲାଣି, ପୁରା ରେଗୁଲାର ଛେଚୁଛି। ସକାଳୁଠୁ ବର୍ଷା ଷ୍ଟାର୍ଟ ହେଉଛି ରାତି ପର୍ଯ୍ୟନ୍ତ। ତ ଆଜି ଗୋଟେ ଝଗଡ଼ା କରିବ ମୋ ସହିତ। ଦେଖିବି, ମୁଁ ଏଇଟା ସେୟାର କଲି ଆପଣମାନଙ୍କ ସହିତ। କେହି ନା କେହି ମୋ ସହିତ ଜଣେ ଝଗଡ଼ା କରିବ, କିନ୍ତୁ କିଏ ମୁଁ ଜାଣିନି। ଯେହେତୁ ଏବେ ମୋ ଟାଇମ୍ ଏବେ ଟୋଟାଲି ଭଲ ଚାଲୁନି, ବହୁତ ହି ଖରାପ ଚାଲିଛି। ମାନେ ଯେମିତି କୁହନ୍ତିନି କି ଜଣେ ଯଦି କିଛି ଭଲ କରିବା ପାଇଁ ଚାହୁଁଥିବ ନା, ତା ପଛରେ ଲୋକ ଭିଡ଼ି ରଖନ୍ତି, ତ ସେମିତି ପରିସ୍ଥିତି ଏବେ ମୋର ଚାଲିଛି। ତ ମୋ ସହିତ ତ ଏବେ କିଛି ବି ଠିକ୍ ଚାଲୁନି, ଠିକ୍ ଚାଲୁନି। ଆଉ ଭଗବାନ ମୋତେ ଟିକେ ଚାହାନ୍ତୁ, ସବୁ କିଛି ନର୍ମାଲ୍ ହେଇଯାଉ ଆଉ ଜଲ୍ଦି ଜଲ୍ଦି ସେ କାମଟା ସରିଯାଉ। ସରିଗଲା ପରେ ଦେନ୍ କ'ଣ କହିବି, ମୁଁ ସେ କଥା ବି ଏବେ ସେୟାର କରିପାରୁନି। ଟାଇମ୍ ଆସିଲେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ବହୁତ ହି କିଛି ପ୍ରୋବ୍ଲେମ୍ ଏବେ ଚାଲିଛି, ମାନେ ଯେଉଁଟାକି ହଁ, ମୁଁ ଏଇଟା ଭାବି ନେଇଛି କି କେତେ ଦିନ ମୁଁ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଏଇଟା 3 ଡେଜ୍ ପରେ ମୁଁ ଭିଡ଼ିଓ ମାନେ ସୁଟ୍ କରୁଛି। ପୂର୍ବ କିଛି ଭିଡ଼ିଓ କ୍ଲିପ୍ ନେଇଥିଲି ସୋମବାର କଥା, ତ ଆଜି ହେଉଛି ବୁଧବାର। ତ ଏମିତି କିଛି time to time, time to time କଥା। ମୋ ଟାଇମ୍ ଆଜ୍ଞା। ହଁ, ଦଉଛି ଦଉଛି। ତ ମୋ ଟାଇମ୍ ଚାଲିଛି ଏବେ ଖରାପ, ମାନେ ମୋ ଟାଇମ୍ ପଡ଼ିଛି ଏଟା। ତ ଭଗବାନ ଏମିତି ନୁହନ୍ତି ଯେ କି ଗୋଟେ କଥା ମନେ ରଖିଥିବେ, କେବେ କାହାକୁ ସବୁ ଖୁସି ତ ମିଳେନି, କିଛି ନା କିଛି ତ ଅଫସୋସ ମାନେ ଥାଏ କି ମୋର ଏଇଟା ମାନେ ଏ ମାନେ ଏତିକଠୁ ଏତେ ତ କାହାକୁ ଯଦି ଦରକାର ହେଇନଥାଏ, ସେ ଚାହେଁ ମୋର ଏତିକ ଦରକାର। ତ ସେଇଭଳିଆ କିଛି ଜିନିଷ। ତ ମୋ ଟାଇମ୍ ବି ଆସିବ, ଦେନ୍ ମୁଁ ସେତେବେଳେ କହିବି। କହିଦେବାଟା ବଡ଼ ନୁହେଁ, କିନ୍ତୁ ଛାଡ଼ନ୍ତୁ ସେ କଥା, ଆପଣମାନେ ଆଉ କୁହନ୍ତୁ। ତ ମୁଁ ଭିଡ଼ିଓ ଏଥିପାଇଁ ଆଣିପାରୁନି, କାହିଁକିନା ମୋ ଦେହ ତ ଭଲ ନଥିଲା, ତାପରେ ଫ୍ୟାମିଲି କିଛି ଟେନସନ୍ ଚାଲିଛି ସେଇଭଳିଆ, ସେଥିପାଇଁ ଭିଡ଼ିଓ ମାନେ ମନ ଭଲ ଥିଲେ ତ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ଯଦି ଆପଣଙ୍କର ମନ ଭଲ ନଥିବ, ମୋବାଇଲ ଧରିବା ପାଇଁ ତ ଇଚ୍ଛା ହେବ। ଏମିତି କିଛି ଥିଲା। ଚାଲନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ଆପଣମାନଙ୍କ ସହିତ। ଆପଣମାନେ ନିହାତି ଏନ୍ଜୟ କରନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆପଣମାନଙ୍କ ପାଇଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଚାଲନ୍ତୁ, ଏମିତି ତ କଥା। ତ ମୁଁ ଯାଏ, ବୋଉ ଡାକିଲାଣି, ତ ମୁଁ ଯାଏ ମାଛ ଟିକେ ଭାଜିଦେବି। ତ ମୁଁ ବହୁତ ଦିନ ହେଲା ପଖାଳ ଖାଇନି, ଆଜି ଟିକେ ଭାବୁଛି ମୁଁ ପଖାଳ ଖାଇବି। ବହୁତ ଦିନ ହେଲା ଖାଇନି, ଯେହେତୁ ଦେହ ଖରାପ ଥିଲା ନା, ବହୁତ ଦିନ ହେଲା ଖାଇନି। ଆଜି ଟିକେ ଇଚ୍ଛା ହେଉଛି ପଖାଳ ଖାଇବି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମାଛ ଟିକେ ଭାଜିଦେବି ଯେ ବାପା ନେଇକି ଆସିଥିଲେ ମାଛ, ଯେହେତୁ ସକାଳୁ ସକାଳୁ ତରକାରୀ ତ ରନ୍ଧା ହେଇସାରିଥିଲା ନା, ମୁଁ ଖାଇନଥିଲି ଏତେ ପର୍ଯ୍ୟନ୍ତ।
ଦେଖନ୍ତୁ ପାଗଟା କେମିତି କରିକି ରଖିଛି। ସକାଳଠୁ ଛେଚୁଛି ବର୍ଷା, ଏବେ ବି ଆସିଲାଣି ପୁରା ଅନ୍ଧାର କରିକି। ଦେଖନ୍ତୁ, ଏତେ ଜୋର ବର୍ଷା, ବାବା, ଏମିତି ହୁଏ ତ ବର୍ଷା।
ତ ମୁଁ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ମୋତେ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ନୂଆ ଭିଡ଼ିଓ ଆଣିପାରିବି।